ପିଲାମାନେ, SP ଏଜୁକେସନର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମ୍ଭମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର "ବର୍ଷା" ନାମକ ଯେଉଁ ପଦ୍ୟଟି, ତାକୁ ଆମେ ପଢ଼ିବା, ଆଲୋଚନା କରିବା। ମନ ଦେଇକି ତୁମେ ଶୁଣିବ। ତାକୁ ବର୍ଷା ଯେଉଁ କବିତାଟି ଅଛି, ତାକୁ ଆମେ ଆଲୋଚନା କରିବା। ପଦକୁ ପଦ ପଢ଼ିବା, ବୁଝେଇ ଚାଲିବା, ଶେଷରେ ଆଲୋଚନା କରିବା। ବର୍ଷା, ତାକୁ ଲେଖିଛନ୍ତି କିଏ? ଜଗନ୍ନାଥ ଦାସ। ତା କବି ପରିଚୟ ପଛରେ ଦେଇଥିବ, ତାକୁ ଟିକେ ଦେଖିଦେବା। କବି ପରିଚୟ: ଭକ୍ତ କବି ଜଗନ୍ନାଥ ଦାସ ନାମରେ ସେ ପ୍ରସିଦ୍ଧ। ପଞ୍ଚଦଶ ଶତାବ୍ଦୀର ସେ କବି। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାର ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ। ମନେ ରଖିବ, ବେଳେବେଳେ ପ୍ରଶ୍ନ ତୁମର ପଳେଇ ଆସିପାରେ, କବି ଜଗନ୍ନାଥ ଦାସଙ୍କର ବର୍ଷା କବିତାଟି କେଉଁଠି ଆନିତ ହେଇଛି ବା କେଉଁଠୁ ଆସିଛି? ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ, ଏଇଟା ମନେ ରଖିଥିବ ତୁମେ। ତାପରେ ଆମେ ଗୀତ କତିକି ଯିବା। ବର୍ଷା କ'ଣ କହୁଛି? ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ଗ୍ରୀଷ୍ମ କାଳ ଗଲାର ଅର୍ଥ ହେଉଛି ଗ୍ରୀଷ୍ମ ଋତୁଟା ଅତିବାହିତ ହେଇଯାଇଛି, ଗ୍ରୀଷ୍ମ ଋତୁ ଚାଲିଯାଇଛି, ବର୍ଷା ଋତୁର ଆଗମନ ହେଇଛି, ବର୍ଷା ଋତୁ ଆସିଯାଇଛି। ସେଇଟାକୁ କହୁଛନ୍ତି ବର୍ଷା ଋତୁ ପ୍ରକାଶିଲା। ପ୍ରକାଶିଲାର ଅର୍ଥ ହେଉଛି ବର୍ଷା ଋତୁର ଆଗମନ ହେଇଯାଇଛି। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର, ବର୍ଷା ଋତୁଟାକୁ ସବୁ ଋତୁର ମୂଳ ବୋଲି କୁହାଯାଇଛି। କ'ଣ ପାଇଁ ନା ଆମେ ଜାଣିଛନ୍ତି ଜଳ ହିଁ ଜୀବନ। ତେଣୁ ଜଳ ନ ରହିଲେ ସୃଷ୍ଟି ତିଷ୍ଠି ରହିବା ନିତାନ୍ତ ଭାବେ ଅସମ୍ଭବ ବ୍ୟାପାର। ତେଣୁ ସକଳ ଋତୁଙ୍କର ସାର ଏ ବର୍ଷା ଯୋଗୁଁ ହିଁ ଲୋକମାନେ ଚାଷବାସ କରୁଛନ୍ତି, ଗଛଲତା ରହୁଛି, ପଶୁ ପକ୍ଷୀ ଜୀବଜନ୍ତୁ ମଣିଷ ସବୁ ତିଷ୍ଠିକି ରହିଛନ୍ତି। ତେଣୁକରି ସକଳ ଋତୁଙ୍କର ସାର କୁହାଯାଉଛି ବର୍ଷାକୁ। କ'ଣ ପାଇଁ ସକଳ ଋତୁଙ୍କର ସାର ହେଉଛି? ଶସ୍ୟ ସମ୍ପଦ ମଞ୍ଚପୁର। ମଞ୍ଚପୁର କହିଲେ ପୃଥିବୀରେ ଶସ୍ୟ ସମ୍ପଦ, ସବୁ ପ୍ରକାର ଖାଦ୍ୟ ଦ୍ରବ୍ୟ, ବୃକ୍ଷଲତା ଜନିତ ଯେଉଁ ଆମେ ଖାଦ୍ୟ ପାଉଛନ୍ତି, ସବୁ ବର୍ଷା ଦିନରେ ହିଁ ବେଶୀ ଅମଳ ହୁଏ। ବର୍ଷା ଦିନରେ ପରିଶ୍ରମ କମ୍ କରିବାକୁ ପଡ଼େ, ଜଳ ପାଣି ମଡ଼େଇକି ଗଛ ଫଛ କରିକି ଉନ୍ନତି କରିବା ବହୁତ କାଠିକର ପାଠ, ଯେଉଁଟାକି ଇନ୍ଦ୍ର ଦେବତାଙ୍କଠୁ ଆମକୁ ମିଳିଥାଏ ଜଳ, ସେଇଟା ଆମକୁ ସୁବିଧା ହେଇଥାଏ। ସେଥିପାଇଁ କୁହାଯାଉଛି ଶସ୍ୟ ସମ୍ପଦ ମଞ୍ଚପୁର। ପୃଥିବୀରେ ଶସ୍ୟ ସମ୍ପଦ ଭରପୁର ହେଇଯାଏ କେଉଁ ସମୟରେ? ବର୍ଷା ଋତୁ ସମୟରେ। ସେଇଥିପାଇଁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି। ହେଲା। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। କ'ଣ କହିଲା? ମେଘେ ମିଳିଲେ ଶୂନ୍ୟ ପଥେ। ଏଇ ଯେଉଁ ବର୍ଷା ଦିନେ ଜଳୀୟ ବାଷ୍ପ ଗୁଡ଼ା ଯେଉଁ ଥଣ୍ଡା ହେଇକି ମେଘ ଖଣ୍ଡମାନ ହେଇକି ଆକାଶରେ ଘୁରି ବୁଲୁଥାନ୍ତି, ସେଗୁଡ଼ା ଅଧିକ ଯେତେବେଳେ ଥଣ୍ଡା ହେଇଯାଆନ୍ତି, ବୃଷ୍ଟି ଜଳ ଆକାରରେ ପୃଥିବୀ ପୃଷ୍ଠରେ ପଡ଼ନ୍ତି। ସେଇଥିପାଇଁ କହିଲା ମେଘେ ମିଳିଲେ ଶୂନ୍ୟ ପଥେ। ଯେଉଁ ବାଦଲ ଗୁଡ଼ିକ ସବୁ ଆକାଶରେ ଭାସି ବୁଲୁଥାନ୍ତି, ସେଇଟା କହୁଛି ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। କଳାହାଣ୍ଡିଆ ମେଘ ଯେତେବେଳେ ଆକାଶରେ ଘୋଟି ଆସେ, ବର୍ଷାର ଆରମ୍ଭ ପୂର୍ବରୁ ଘଡ଼ଘଡ଼ି ଶବ୍ଦ ଶୁଭେ। ସେଇଟା ସେ କହୁଛି ବିଜୁଳି ଶବଦ ସଙ୍ଗତେ। ବିଜୁଳି ମାରିବ, ତାପରେ ପରେ ଘଡ଼ଘଡ଼ି ଶବ୍ଦ ବି ଶୁଭେ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ।
ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ, ଗ୍ରୀଷ୍ମର ଯେଉଁ କଷ୍ଟ, ଚତୁର୍ଦିଗର ଯେଉଁ ହାହାକାର, ତାଠୁ ଦୁଃଖ କହିଲେ ନାହିଁ। ଲୋକମାନେ ପାଣି ଟୋପେ ପିଇବା ପାଇଁ ପାଆନ୍ତିନି, ଅନ୍ୟ କଥା ତ କହିବା ଦୂରର କଥା। ତେଣୁ କବିଙ୍କ ଭାଷାରେ ମହିମଣ୍ଡଳ ଦୁଃଖ ଚାହିଁ, ମହିମଣ୍ଡଳ କହିଲେ, ମହି କହିଲେ ପୃଥିବୀ, ମଣ୍ଡଳ କହିଲେ ବାସୀ, ପୃଥିବୀବାସୀଙ୍କର ଯେଉଁ ଦୁଃଖ ତାକୁ ଦେଖି ଜଳ ଛାଡ଼ିଲା ତୋଷ ହୋଇ। କିଏ ତୋଷ ହୋଇ ଜଳ ଛାଡ଼ିଲେ ନା ଏଠି ଇନ୍ଦ୍ର ଦେବତାଙ୍କୁ କୁହାଯାଉଛି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଜଳ ଛାଡ଼ିଲା ତୋଷ ହୋଇ ମାନେ ବୃଷ୍ଟି, ଜଳ ବୃଷ୍ଟି, ଜଳ ବୃଷ୍ଟି କଲେ। କିଏ ଜଳ ବୃଷ୍ଟି କଲେ? ଇନ୍ଦ୍ର ଦେବତା ଜଳ ବୃଷ୍ଟି କଲେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଯେତେବେଳେ କଳାହାଣ୍ଡିଆ ମେଘ ଆକାଶରେ ଘୋଟି ଆସେ, ବିଜୁଳି ଟିକେ ଟିକେ ମାରିଦେଲା ପରେ ଘଡ଼ଘଡ଼ି ଶବ୍ଦ ଜୋରରେ ଶୁଭେ। ସେ ଯେଉଁ କହନ୍ତି ଘୋର ଶବଦେ ମେଘମାଳ, ମେଘମାଳ ମାନେ ଯେଉଁ ଆକାଶରେ ଯେଉଁ ବାଦଲ ମାନେ ଘଷି ବୁଲୁଥାନ୍ତି, ଉଡ଼ି ବୁଲୁଥାନ୍ତି, ସେଗୁଡ଼ିକ ଅଧିକ ଥଣ୍ଡା ହେବା ଫଳରେ ପ୍ରବଳ ମାତ୍ରାରେ ବୃଷ୍ଟି ଜଳ ବାୟୁମଣ୍ଡଳ ଯେଉଁ ପୃଥିବୀ ପୃଷ୍ଠକୁ ଦେଇଥାନ୍ତି। ସେଇଥିପାଇଁ କହୁଛି ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘଡ଼ଘଡ଼ି ସହିତ ମେଘ ପ୍ରବଳ ଭାବରେ ବର୍ଷା ବୃଦ୍ଧି ପାଏ, ବର୍ଷା ପୃଥିବୀ ପୃଷ୍ଠ ଉପରେ ପଡ଼ିଥାଏ। ସେଥିପାଇଁ କୁହାଯାଉଛି ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ତାପରେ ଆସିଗଲା ପ୍ରାଣୀ ଜୀବନ ଜଳ ରାଶି। ପ୍ରାଣୀ ଜୀବନ ଜଳରାଶି, ପ୍ରାଣୀ ଜୀବନ ଜଳରାଶି ମାନେ ଜଳ ହିଁ ଜୀବନ। ମୁଁ ଯେଉଁ ଆଗରୁ କହୁଥିଲି, ପ୍ରାଣୀ କହିଲେ ତ ଜୀବ କଥା କହୁଛି, ଜୀବନ, ଜୀବର ଜୀବନ କେଉଁଟା? ଜଳ, ଜଳ ହିଁ ଜୀବନ। ପ୍ରାଣୀ ଜୀବନ ଜଳରାଶି କରୁଣ ଚିତ୍ତରେ, କରୁଣା ଚିତ୍ତରେ ବରସି। କରୁଣା ଚିତ୍ତରେ ବରସି, ସେଇ ଇନ୍ଦ୍ର ଦେବତାଙ୍କ କଥା କହୁଥିଲି। ପ୍ରକୃତରେ ଇନ୍ଦ୍ର ଦେବତା ଆମର ପୁରୁଣା ପୁରାଣ ହିସାବରେ ଆମେ ସବୁ କହୁଛନ୍ତି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମର କ'ଣ ହୁଏ ନା, ଦିନବେଳା ଯେଉଁ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ଯୋଗୁଁ ପୃଥିବୀ ପୃଷ୍ଠତ ଯେତିକ ଜଳ ସବୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ସେ ବହୁତ ଉପର ଉପରକୁ ଗଲେ ମେଘଖଣ୍ଡମାନ ହେଇକି ବୁଲେ, ସେ ଆହୁରି ଅଧିକ ଥଣ୍ଡା ହେଇଗଲେ ବୃଷ୍ଟି ଜଳ ଆକାରରେ ପୃଥିବୀ ପୃଷ୍ଠରେ ପଡ଼େ, ଯେଉଁଟାକି ବର୍ଷା ଦିନରେ ଘଟିଥାଏ। ଏଇ ଯେଉଁ ବର୍ଷା ଘଟିଥାଏ, ଏ ପୁଣି ସୂର୍ଯ୍ୟକିରଣ ଉପରକୁ ଜଳୀୟ ବାଷ୍ପ ଆକାରରେ ମେଘ ହେଇଯିବ, ମେଘ ପୁଣି ବର୍ଷା ଜଳ ହେଇକି ତଳକୁ ପଡ଼ିବ। ଏ ପ୍ରକାର ଚକ୍ରାକାର ଗତିକୁ ଆମେ ଜଳଚକ୍ର ବୋଲି କହନ୍ତି, ଆମେ ଜାଣିଛନ୍ତି। କିନ୍ତୁ ଏଠି କବିଙ୍କ ଭାଷାରେ, ଆମର ପୁରାଣ ଭିତ୍ତିକ ଭାଷାରେ ଆମେ କ'ଣ କହନ୍ତି ନା ଇନ୍ଦ୍ର ଦେବତା ଜଳବୃଷ୍ଟି କଲେ ବୋଲି କହନ୍ତି। ତେଣୁ ଯେଉଁଠି ଏଠି ଯାହା କୁହାଯାଉଛି, ଆମେ ସେଇ କଥା ନେଇକି ଏଠି ଆଲୋଚନା କରିବା। ତ ପ୍ରାଣୀ ଜୀବନ ଜଳରାଶି, ପ୍ରାଣୀଙ୍କର ଜୀବନଟା ହେଉଛି ଜଳ, ଜଳ ହିଁ ଜୀବନ ଆମେ କହୁଛନ୍ତି। କରୁଣା ଚିତ୍ତରେ ବରସି, ତାହେଲେ ଇନ୍ଦ୍ର ଦେବତା ଖୁସି ହୋଇଯାଇକି ଦୟା ପରବଶ ହୋଇ ପୃଥିବୀବାସୀଙ୍କ ଉପରେ ବୃଷ୍ଟି ଜଳ ପ୍ରଦାନ କରୁଛନ୍ତି। କରୁଣା ଚିତ୍ତରେ ବରସି ମାନେ ହୃଦୟରେ, ଚିତ୍ତ କହିଲେ ହୃଦୟ, ହୃଦୟରେ ଦୟା ବହି କରୁଣା ଚିତ୍ତରେ ବରସି ବୃଷ୍ଟି ଜଳ ପ୍ରଦାନ କରୁଛନ୍ତି। ବରସି ମାନେ ବର୍ଷା କରୁଛନ୍ତି, ବୃଷ୍ଟି ଜଳ ପ୍ରଦାନ କରୁଛନ୍ତି। ହେଇଗଲା। ପୃଥିବୀ ରବି ତେଜ ଗ୍ରାସେ, ରବି କହିଲେ ସୂର୍ଯ୍ୟ, ତେଜଗ୍ରାସ ମାନେ ତାଙ୍କ କିରଣ, ପ୍ରଖର କିରଣ ଯେଉଁ ପ୍ରଭାବରେ ମହିମଣ୍ଡଳ କହିଲେ ଆମ ପୃଥିବୀ, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସ। ଆମେ ବର୍ଷା ଦିନଟାକୁ ଆମେ 4 ମାସ ବୋଲି କହନ୍ତି, ଚତୁର୍ମାସିଆ ବୋଲି ଆମେ କହନ୍ତି। 4 ମାସ ଧରିକି ବର୍ଷା ହୁଏ, ବର୍ଷାଟା 4 ମାସ ଧରିକି ହୁଏ। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ମୁଖ୍ୟତଃ ଆଷାଢ଼ ଶ୍ରାବଣ ହେଉଛି ମୁଖ୍ୟ ବର୍ଷା ମାସଟା। ତାପରେ ପରେ ଅଳ୍ପ ଅଳ୍ପ ହେଇକି ଭାଦ୍ରବ ଆଶ୍ୱିନ, ନା ଯେଉଁ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ, ଆଶ୍ୱିନ ବେଳକୁ ବର୍ଷା ଛାଡ଼ି ଛାଡ଼ି ଯାଏ। ହେଲା, ବାକି ଯେଉଁ ସମୟଟା ସୂର୍ଯ୍ୟଙ୍କର ପ୍ରଖର କିରଣ ହିଁ ଆମେମାନେ ପାଇଥାଉ। ତେଣୁ ସେ କ'ଣ କହିଲେ? ପୃଥିବୀ ରବି ତେଜଗ୍ରାସେ, ପୃଥିବୀଟି ସୂର୍ଯ୍ୟଙ୍କର ପ୍ରଖର ତେଜରେ ତାପିତ ଥିଲା, ମାନେ ଗରମ ହେଇକି ଥିଲା। କେତେ ମାସ ଧରିକି ନା ଅଷ୍ଟମାସ, 8 ମାସ ଧରିକି ଗରମ ହେଇକି ଥିଲା। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ ଜଳ ପାଇଲା ତୋଷ ଚିତ୍ତେ। ତପସ୍ୱୀ ଜନଙ୍କର ମତେ, ତାମାନେ ମୁନି ଋଷିମାନଙ୍କର ଯେଉଁ ପ୍ରାର୍ଥନା, ପୃଥିବୀବାସୀଙ୍କର ଯେଉଁ ପ୍ରାର୍ଥନା, ଏସବୁ ପ୍ରାର୍ଥନାକୁ ଇନ୍ଦ୍ର ଦେବତା ଶୁଣିଛନ୍ତି। ସେ ତାଙ୍କ ମନ ଶାନ୍ତି ହେଇଛି, ଲୋକଙ୍କ ପ୍ରାର୍ଥନା ସେ ଶୁଣିଛନ୍ତି, ଶୁଣିକି ତାଙ୍କ ମନ ବୁଝିଛି, ସେଇଥିରେ ସେ ବୃଷ୍ଟି ଜଳ ପ୍ରଦାନ କରନ୍ତି। ତେଣୁ ତପସ୍ୱୀ ଜନଙ୍କର ମତେ, ସେମାନେ ବି କ'ଣ ସେ ଅନ୍ୟ ଲୋକ ହଇରାଣ ହେଲେ କ'ଣ ତପସ୍ୱୀମାନେ ହଇରାଣ ହେଇନାହାନ୍ତି? ସମସ୍ତେ ଜଳ ବିହୁନେ ସବୁ ଲୋକ ହଇରାଣ ହେଇଛନ୍ତି। ତେଣୁ ସେମାନେ ବି ଠାକୁରଙ୍କୁ ଡାକୁଛନ୍ତି, ଅନ୍ୟ ସମସ୍ତେ ବି ଠାକୁରଙ୍କୁ ଡାକୁଛନ୍ତି। ତେଣୁ ତାଙ୍କ ମତରେ ସେ ଈଶ୍ୱରଙ୍କୁ ଡାକିଛନ୍ତି। ଈଶ୍ୱର କହିଲେ କିଏ? ସେ ଇନ୍ଦ୍ର ଦେବତା ହୁଅନ୍ତୁ, ଯିଏ ହୁଅନ୍ତୁ। ତେଣୁ ଯେହେତୁ ମେଘଟା ଦରକାର ହେଉଛି, ମେଘ ଦେବତା କିଏ? ଇନ୍ଦ୍ର। ତାକୁ ପୃଥିବୀ ଆସି ଡାକିଛନ୍ତି, ତା ସହିତ ମୁନି ଋଷିମାନେ ବି ଡାକିଛନ୍ତି। ତାଙ୍କ ମତରେ ସମସ୍ତଙ୍କର ଯେତେବେଳେ ତାଙ୍କୁ ଡାକିଛନ୍ତି ଭଗବାନଙ୍କୁ, ଏ ବର୍ଷା ଜଳ ଟିକେ ମିଳୁ ଆମକୁ, ତେଣୁ ଇନ୍ଦ୍ର ଦେବତା କ'ଣ କରିଛନ୍ତି? ତୋଷ ଚିତ୍ତ ମାନେ ମନ ଖୁସିରେ ଆନନ୍ଦ ହୋଇ ଲୋକଙ୍କ ପ୍ରାର୍ଥନା ଶୁଣି ସେ ବୃଷ୍ଟି ଜଳ ପ୍ରଦାନ କରିଛନ୍ତି। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ମାନେ ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ପୁରାଣ କଥା ଅନୁସାରେ ଆମେ ଦେଖିଛନ୍ତି, ମୁନି ଋଷି କୁହ କିମ୍ବା ଅନ୍ୟ ଯାହା କଥା କୁହ, ଯେଉଁମାନେ ବି କଠୋର ତପସ୍ୟା କରିଛନ୍ତି ସେମାନେ ଈଶ୍ୱରଙ୍କଠୁ, ବ୍ରହ୍ମା ହଉ, ବିଷ୍ଣୁ ହଉ, ମହେଶ୍ୱର ହଉ, ଯିଏ ହଉ, ଯିଏ କଠୋର ତପସ୍ୟା କରିଛନ୍ତି ସେ ଭଗବାନଙ୍କ ନିକଟରୁ ନିଶ୍ଚିତ ଭାବରେ ବରଦାନ ସେ ପ୍ରାପ୍ତ ହୋଇଛନ୍ତି। ତେଣୁ ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟା ଫଳ, ତପସ୍ୟାରେ ଯଦି ଭଗବାନ ଖୁସି ହେଇଯାଇକି ବରଦାନ ପ୍ରଦାନ କଲେ, ତା ପ୍ରଭାବ ସ୍ୱରୂପ ବ୍ୟକ୍ତିଙ୍କ ଜୀବନରେ ଖୁସି ହିଁ ଖୁସି ଆସିଥାଏ ତପସ୍ୟାର ଫଳସ୍ୱରୂପ। ତେଣୁ ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ। ଯେଉଁ ଲୋକମାନେ ତପସ୍ୟା ଜନିତ ଫଳ ପାଇ ସୁଖୀ ହୁଅନ୍ତି, ସେହିପରିକା ଇନ୍ଦ୍ର ଦେବତାଙ୍କୁ ଆରାଧନା କଲା ଫଳରେ ସେ ଯେଉଁ ବୃଷ୍ଟି ଜଳ ଦେଇଛନ୍ତି, ତାକୁ ପାଇ ମର୍ତ୍ତ୍ୟବାସୀ ଖୁସି ହେଇଛନ୍ତି। ତାପରେ ଦେଖ, ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଏ ବର୍ଷା ଦିନର କଥା କହିଛି। ଖଦ୍ୟୋତ କଲେ କୀଟ କଲେ ପୋକ, ଖଦ୍ୟୋତ କଲେ ଜୁଳୁଜୁଳିଆ, ଜୁଳୁଜୁଳିଆ ପୋକ ନିଶାମୁଖ ରାତ୍ରି ସମୟରେ। ଖଦ୍ୟୋତ ପୋକ, ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଏ ବର୍ଷା ଦିନରେ ବର୍ଷାକୁ ତ ସମସ୍ତେ ଖୋଜନ୍ତି, କି ପଶୁ କି ପକ୍ଷୀ ଜୀବ ସବୁ ବର୍ଷାକୁ ଖୋଜନ୍ତି। ବର୍ଷା ଜଳ ଯେତେବେଳେ ପାଇଲେ ସେ ଖଦ୍ୟୋତ ଯେଉଁ ଜୁଳୁଜୁଳିଆ ପୋକ ଆମେ କହୁଛନ୍ତି, ରାତ୍ରି ସମୟରେ ଜୁଳୁଜୁଳିଆ ପୋକ କ'ଣ କରନ୍ତି? ଜଗତ ଆବରିଲେ ସୁଖେ, ଚାରିଆଡ଼େ ରାତ୍ରି ସମୟରେ ସେମାନେ ଘୁରି ବୁଲିଲେ ଖୁସି ମନରେ। ସୁଖେ କହିଲେ ଖୁସି ମନରେ, ଜଗତ ଆବରିଲେ ଚାରିଆଡ଼େ ସେମାନେ ଘୁରି ବୁଲିଲେ। ତାପରେ ଆସିଲା ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଦେଖ, ଅନ୍ୟ ସମୟରେ ବେଙ୍ଗ ରଡ଼ି ଆମେ ଏତେ ଶୁଣିବାକୁ ପାଇବାନି। ବର୍ଷା ଦିନ ମାନେ ପୋଖରୀ ଗାଡ଼ିଆ ଗୁଡ଼ାକରେ ରାତ୍ରି ସମୟରେ କ'ଣ, ଦିନ ସମୟରେ କ'ଣ, ବେଙ୍ଗମାନଙ୍କର କେଁ କଟର ଶବ୍ଦ ବହୁତ ଶୁଣିବାକୁ ମିଳେ। ମଣ୍ଡୁକେ କହିଲେ ବେଙ୍ଗମାନେ ମେଘ ନାଦ ଶୁଣି, ମେଘର ଶବ୍ଦ ଶୁଣି, ଘଡ଼ଘଡ଼ି ଶବ୍ଦ ଶୁଣି ଗର୍ଜନ୍ତି ଆବରିଣ ପ୍ରାଣୀ, ପାଣି ଭିତରେ ଥାଇ କେଁ କଟର ରଡ଼ି କରୁଥାନ୍ତି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଏହାର ଅର୍ଥ ହେଉଛି, ବର୍ଷା ଦିନ ପୂର୍ବରୁ ଯେଉଁ ନଦୀ ନାଳ ଗୁଡ଼ିକରେ ପାଣି ଅଳ୍ପ ଅଳ୍ପ ଥିଲା, ଯେହେତୁ ନଦୀ ନାଳ ପାଣି ତ କେବେ ଶୁଖିଯିବ ନାହିଁ, ପାଣିର ପରିମାଣ ହିଁ କମିଯାଇଥିବ। ତେଣୁକରି ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ତାହେଲେ ବର୍ଷାର ପ୍ରଭାବ ଯୋଗୁଁ, ବର୍ଷା ହେବା ଫଳରେ ଯେଉଁ ନଦୀ ଗୁଡ଼ିକରେ ଅଳ୍ପ ଅଳ୍ପ ପାଣି ଥିଲା, ସେସବୁ ଅଧିକ ଅଧିକ ପାଣି ପାଇ ଲହରୀ ମୋତେ ଉଛୁଳିଲେ, ତାଙ୍କର ଢେଉ ଅଧିକ ଅଧିକ ଢେଉ ବାହାରିବାକୁ ଲାଗିଲା। କାରଣ ପାଣି ଅଧିକ ହେଇଗଲାକୁ ଅଧିକ ଅଧିକ ଢେଉ ସୃଷ୍ଟି ହେଲା। ତେଣୁ ଲହରୀ ମୋତେ ଉଛୁଳି ଉଛୁଳିଲା କେତେବେଳେ? ପାଣି ଯେତେବେଳେ ଅଧିକ ହେଇଯିବ ନଦୀ ନାଳ ମାନଙ୍କରେ, ସେଗୁଡ଼ିକ ତା ଲହଡ଼ି ଗୁଡ଼ିକ କୂଳ ଲଙ୍ଘିବାକୁ ଚେଷ୍ଟା କରିବ, କୂଳ ଉଛୁଳିବାକୁ ଚେଷ୍ଟା କରିବ। ତେଣୁ ଲହରୀ ମୋତେ ଉଛୁଳିଲେ ଏଠି କବି କହିଛନ୍ତି। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଆରମ୍ଭରୁ ମୁଁ କହିଥିଲି ବର୍ଷା ଦିନ ହେଉଛି ସକଳ ଋତୁଙ୍କର ସାର। ଏଇଥିପାଇଁ କୁହାଯାଇଛି ଯେ ବର୍ଷା ଦିନରେ ଜଳର ଅଭାବ ନଥିବାରୁ ବିଭିନ୍ନ ପ୍ରକାର ପନିପରିବା ଯେଉଁ ଉଚ୍ଚା ଜାଗା ମାନଙ୍କରେ ଆଉ ପାଣି ବିଲ ଯେଉଁଗୁଡ଼ା ଧାନ ଫାନ ଲୋକ କରନ୍ତି। ତେଣୁ ନାନା ପ୍ରକାର ଶସ୍ୟ, ବିଭିନ୍ନ ପ୍ରକାର ଶସ୍ୟ ଲୋକମାନେ ଚାଷ କରିଥାନ୍ତି। କେଉଁଥିପାଇଁ ନା ବର୍ଷା ଦିନରେ ଜଳର ଚିନ୍ତା ନଥାଏ। ଏଥିପାଇଁ କରିକି ଲୋକ ସାରା ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହେଇଯାଇଥାଏ। କେଉଁ ସମୟରେ? ବର୍ଷା ଦିନରେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ମହି କହିଲେ ପୃଥିବୀକୁ ବୁଝାଉଛି। ପୃଥିବୀଟି ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ଦେଖାଯାଏ ଏଇ ବର୍ଷା ଦିନରେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଗୁଡ଼ିକ ବର୍ଷା ଦିନରେ ବିଭିନ୍ନ ପ୍ରକାର ଛତୁ ଗୁଡ଼ିକ ଫୁଟିଥାନ୍ତି, ଛତା ପରିକା, ଛୋଟ ଛତା ପରିକା ବି ଦେଖାଯାଆନ୍ତି। କବିଙ୍କ ଭାଷାରେ ଏଠି ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ସାରା ପୃଥିବୀରେ ଏଇ ବର୍ଷା ଦିନରେ ଯେତେବେଳେ ଛତୁ ଗୁଡ଼ିକ ଫୁଟିଯାଆନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ ଯେତେବେଳେ ଛତୁ ଗୁଡ଼ିକ ଫୁଟିଯାଆନ୍ତି, ସେଗୁଡ଼ିକ କ'ଣ ଦେଖାଯାଆନ୍ତି? ଯେମିତି ରାଜାଙ୍କ ଉପରେ କିଏ ପାଟ ଛତା ଧାରଣ କରିଥାନ୍ତି, ସେହିପରିକା କବିଙ୍କ ଭାଷାରେ ପୃଥିବୀଟି ରାଜାର ପରିକା ଦର୍ଶନ ପ୍ରାୟ ହେଉଛି, ଦୃଷ୍ଟିଗୋଚର ହେଉଛି। କେଉଁଥିପାଇଁ ନା ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏହି ସମୟରେ ବର୍ଷା ଦିନ ମାନଙ୍କରେ ଛତୁ ବି ପ୍ରଚୁର ମାତ୍ରାରେ ଫୁଟିଥାଏ। କଢ଼ ନୁହଁ, ଯେତେବେଳେ ପୁରା ଛତୁଟା ଫୁଟିଯିବ ସେଟା ଗୋଟେ ଛତା ପରିକା ଦୃଷ୍ଟିଗୋଚର ହୁଏ। ତେଣୁ କବି ଏସବୁ ଦୃଶ୍ୟ ଦେଖିକି ତାଙ୍କ କବିଙ୍କ ଭାଷାରେ ପୃଥିବୀଟି ରାଜାର ପ୍ରାୟ ଦେଖାହେଉଛି ବୋଲି କବି କହିଛନ୍ତି। କାରଣ ରାଜାଙ୍କ ମୁଣ୍ଡ ଉପରେ ବି ପାଟ ଛତା ଶୋଭା ପାଉଥାଏ। ଏଇଥିପାଇଁ ଏଇ ଯେଉଁ ଛତୁ ଗୁଡ଼ିକ ଫୁଟିଛି ପୃଥିବୀ ପୃଷ୍ଠ ଉପରେ, ପୃଥିବୀ ଉପରେ ଛତା ସଦୃଶ ଶୋଭା ପାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ରାଜାର ପ୍ରାୟ ଦିଶମୟୀ। ଏହାକୁ ଦେଖି କବି ବର୍ଣ୍ଣନା କରି କହୁଛନ୍ତି ଯେ ପୃଥିବୀଟି ରାଜା ପରିକା ଦେଖାଯାଉଛି କି ଆଉ ଏଇ ଛତୁ ଗୁଡ଼ିକ ଯେତେବେଳେ ଫୁଟିଛନ୍ତି ସେହାକୁ ଦେଖିକି କବି କହୁଛନ୍ତି। ତାପରେ କହିଲା, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରେ ଗିରି ଶିଖେ ଥାଇ, ଗିରି କହିଲେ ପର୍ବତ, ଶିଖେ କହିଲେ ଶିଖରରେ, ପର୍ବତର ଶିଖରରେ ଥାଇ କେଉଁମାନେ? ମୟୂରମାନେ କ'ଣ କରନ୍ତି? ନୃତ୍ୟ କରନ୍ତି ମେଘ ଚାହିଁ। ତ ଜାଣିଛ, ମେଘଟା ଆକାଶରେ ଯେତେବେଳେ ବୃଷ୍ଟି ଜଳ ପ୍ରଦାନ କରନ୍ତି, ମେଘକୁ ଚାହିଁ ମୟୂରମାନଙ୍କର ଆପେ ଆପେ ତାଙ୍କ ନୃତ୍ୟ କରିବାଟା ଆରମ୍ଭ ହେଇଯାଏ। ମେଘକୁ ଚାହିଁ ସେମାନେ ନୃତ୍ୟ କରନ୍ତି। ତେଣୁ ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ମେଘକୁ ଅନେଇ ମୟୂରମାନେ ପୃଥିବୀ ଶିଖର ମାନେ ପାହାଡ଼ ଶିଖରରେ ରହି ନୃତ୍ୟ କରୁଥାନ୍ତି କହିଛନ୍ତି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଏଠି ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଏଠି ଭକ୍ତଜନେ କଥା କାହାକୁ କୁହାଯାଇଛି? ମନେକର ଏ ସାଧାରଣ ଲୋକମାନଙ୍କୁ କବି ଏଠି କହିଛନ୍ତି ଅତିଥି ଦେଖି ଭକ୍ତଜନେ। ଯେହେତୁ ଭାଗବତରୁ ଆନିତ ଭକ୍ତି ଭାବର ପାଠ ଚାଲିଛି, ତେଣୁ ଯେଉଁମାନେ ବି ଶୁଣୁଛନ୍ତି ଆକୁ, ସେମାନେ ସେ ଭକ୍ତ ହିଁ ଶୁଣୁଛନ୍ତି। ଭଗବାନଙ୍କ ଭକ୍ତି ଭାଗବତ ଯିଏ ଶୁଣୁଛନ୍ତି ସେ ଭକ୍ତମାନେ ହିଁ ଶୁଣୁଛନ୍ତି ନା। ତେଣୁ ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତୁ। ମାନେ ଏଇ ଯେଉଁ ଭକ୍ତମାନେ, ଏ ତ ସାଧାରଣ ଲୋକମାନେ, ସେ ଭକ୍ତ ଧର ଯେ ଭାଗବତ ଚିନ୍ତାଧାରା ଯିଏ ରହୁଛନ୍ତି, ଭକ୍ତ ବୋଲି କବିତାକୁ ଅଭିହିତ କରିଛନ୍ତି। ତେଣୁ ଏଇ ଭକ୍ତମାନଙ୍କ ଘରକୁ ବନ୍ଧୁବାନ୍ଧବ ଅତିଥି କାହାର ନାହାନ୍ତି, ସମସ୍ତଙ୍କର ଅଛନ୍ତି। ତେଣୁ ବନ୍ଧୁବାନ୍ଧବ ଅତିଥି ଯେତେବେଳେ ଘରକୁ ଆସନ୍ତି, ଆମମାନଙ୍କ ମନ କ'ଣ ହୁଏ? ମନ ଆମର ଖୁସି ହେଇଯାଏ। ଯାହା ଏତେ ଦିନ ପରେ ଆସିଛନ୍ତି, କିଛି ଦିନ ରହିବେ, ନହେଲେ କିଛି ସମୟ ରହିବେ।
ତାକୁ ଅତିଥି ପରାୟଣତା ଦେଖାଇବା, ତାକୁ ଚର୍ଚ୍ଚା କରିବା, ଚର୍ଚ୍ଚା କରିକି ତାକୁ ବିଦା କରିବା। ସବୁ ପ୍ରତ୍ୟେକ ଓଡ଼ିଆ ପରିବାରରେ ଏସବୁ ଜିନିଷଟି ରହିଛି। ବରଂ ନିଜେ ଚର୍ଚ୍ଚାରେ ରହିବେ ନାହିଁ, କିନ୍ତୁ ବନ୍ଧୁ ଚର୍ଚ୍ଚା କରିବାରେ ସେ ଢିଲା କରନ୍ତି ନାହିଁ କେବେ କୌଣସି ଓଡ଼ିଆ ପରିବାର। ତେଣୁ ପୁରାଣ ସମୟରୁ ଧନ୍ଦା ରହିଆସିଛି, ଏବେ ବି ସୁଦ୍ଧା ରହିଆସିଛି। ଲୋକ ଯେତେ ଅସୁବିଧାରେ ଥାଆନ୍ତୁ କାହିଁକି, ବନ୍ଧୁ ଚର୍ଚ୍ଚା କରିବାରେ କେବେ ମାନେ ହେଳା କରନ୍ତି ନାହିଁ ଓଡ଼ିଆ ଲୋକମାନେ। ତେଣୁ ଏଠି କୁହାହେଉଛି, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଘରକୁ ଅତିଥି ଆସିଲେ ଲୋକମାନେ ଯେମିତି ଭାରି ଖୁସି ହେଇଯାଆନ୍ତି, ତାଙ୍କୁ ଚର୍ଚ୍ଚା କରିବା ପାଇଁ ବ୍ୟସ୍ତ ହେଇଯାଆନ୍ତି, ବ୍ୟାକୁଳିତ ହେଇଯାଆନ୍ତି, ସେହିପରିକା ମେଘକୁ ଚାହିଁ ମୟୂର ପର୍ବତ ଶିଖରରେ ଥାଇ ନୃତ୍ୟ କରନ୍ତି। ତେଣୁ ଅତିଥି ଘରକୁ ଆସିଲେ ଲୋକ ଯେମିତି ଖୁସି ହୁଅନ୍ତି, ଠିକ୍ ସେହିପରି ମେଘକୁ ଦେଖି ମୟୂର ପୃଥିବୀ ଶିଖରରେ ଥାଇ କିମ୍ବା ଗିରି ଶିଖରରେ ଥାଇ ନୃତ୍ୟ କରନ୍ତି ବୋଲି ଏଠି କବି ତୁଳନା କରିଛନ୍ତି। ମୟୂର ମେଘକୁ ଚାହିଁ ନୃତ୍ୟ କରିବାଟାକୁ ଗୋଟେ ଲୋକର ଘରକୁ ବନ୍ଧୁବାନ୍ଧବ ଆସିଲେ ସେ ଯେମିତି ଖୁସି ହୁଏ, ମୟୂର ମେଘକୁ ଚାହିଁ ସେମିତି ଖୁସି ହୁଏ ବୋଲି ଏଠି କବି ତୁଳନା କରିଛନ୍ତି। ବୁଝିପାରିଲ? ମୋ ଜାଣିବାରେ ପ୍ରାୟତଃ ସବୁ ଶବ୍ଦର ଅର୍ଥ କହିଦେଇଥିବି, ଗୀତଟା ପଢ଼ିକି ବି ବୁଝେଇ ବୁଝା ଦେଲି। ଏ ଭିଡ଼ିଓଟିରେ ଆମେ ଏତିକି ବନ୍ଦ କରିବା। ତାପରେ ନେକ୍ସଟ ଥରକୁ ତାର ଯେଉଁ ଅଭ୍ୟାସ ଗୁଡ଼ିକ ତାକୁ ପରବର୍ତ୍ତୀ ଯେତୋଟି ଭିଡ଼ିଓ ହେବ ସେତେ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିକି ଉତ୍ତର କରିବା। ଗୀତଟି କେମିତି ଲାଗିଲା, ବୁଝେଇବା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ SP education channel ଯେଉଁଟା ମୋର କରିଛି ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଲାଇକ୍ କରିବ, ସେୟାର କରିବ। ଯଦି ବି କିଛି ଭୁଲ ତ୍ରୁଟି ରହିଥାଏ, ଏଇଠି ଭୁଲ ହେଲା କି ଏଇପରିକା ହେଇଥିଲେ ହେଇଥାନ୍ତା, କିଛି ମତାମତ ଦେଲେ ନେକ୍ସଟ ଥରକୁ ତାକୁ କେମିତି ଭଲ କରାଯାଇପାରିବ, କେମିତି ପରିମାର୍ଜିତ କରାଯାଇପାରିବ, ସେଥିପାଇଁ ମୁଁ ଚେଷ୍ଟିତ ହେବି। ଭିଡ଼ିଓଟିକୁ ଯେଉଁମାନେ ବି ଦେଖୁଛନ୍ତି ହୃଦୟରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏତିକି କହି ମୋ ଭିଡ଼ିଓଟିକୁ ବର୍ତ୍ତମାନ ବନ୍ଦ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।